ବର୍ତ୍ତମାନ ସମୟର ଚିତ୍ର କ'ଣ ଏବଂ କ'ଣ କ'ଣ ସବୁ ଜବତ କରାଗଲା, କିଛି ଅଧିକ ସୂଚନା ମିଳିପାରୁଛି କି?
କିଛି ସମୟ ପୂର୍ବରୁ ସିଧାସଳଖ ଚିତ୍ର ଆମେ ଦେଖିଲୁ, ଚନ୍ଦ୍ରଶେଖର ପଣ୍ଡା ଯିଏ ରହିଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ଗାଡ଼ିରେ ବସାଇ ନେଇଯାଇଛନ୍ତି। ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ସେ ଆଉଥରେ ସେ ଭିଜୁଆଲଟିକୁ ସ୍କ୍ରିନ୍ରେ ପ୍ଲେ କରିବେ ଯଦି ଚାଲି ନଥିବ ସ୍କ୍ରିନ୍ରେ। କିଛି ସମୟ ପୂର୍ବରୁ ତାଙ୍କୁ ନିଆଯାଇଛି ଏଠାରୁ, ଯେଉଁ ଟଙ୍କା ଜବତ କରାଯାଇଥିଲା ତାକୁ ମଧ୍ୟ ନିଆଗଲା ଏବଂ ତା ସହିତ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ସିଧାସଳଖ ତାଙ୍କର ଯେଉଁ ଗାଡ଼ି ରହିଛି କଡ଼ା ସୁରକ୍ଷା ବଳୟରେ ତାକୁ ସିଧାସଳଖ ତାଙ୍କୁ ନିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେଡ୍ ଗତକାଲି ଭୋରରୁ ଆରମ୍ଭ ହୋଇଥିଲା, 3ଟା ବେଳୁ ପାଖାପାଖି ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଆସିଥିଲେ ଏବଂ 22ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଥିଲେ। ଏବଂ ଚଢ଼ାଉର କାରଣ ରହିଥିଲା ଯେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ବା ଟ୍ୟାକ୍ସ ଦେଇନାହାନ୍ତି ସରକାରଙ୍କୁ ଏବଂ ଦୀର୍ଘ ଦିନ ଧରି ତାଙ୍କୁ ଟ୍ରାକ୍ କରୁଥିଲା ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ ଟ୍ରାକ୍ କରୁଥିଲେ ଯେ କ'ଣ କେଉଁଠି ରହିଛି, କେତେ ଟଙ୍କା କାହା ପାଖରେ ଥିବ, କେଉଁଠି ଡକୁମେଣ୍ଟ ପାଇବେ। ଏବଂ ଟ୍ରାକ୍ କରିସାରିବା ପରେ ଗତକାଲି ଭୋର 3ଟା ସମୟରେ ଆସିଥିଲେ ଟିମ୍। 22ଟି ସ୍ଥାନରେ ଏକାକାଳୀନ ଚଢ଼ଉ କରାଯାଇଥିଲା। ବିଭିନ୍ନ ସ୍ଥାନରେ 10ରୁ 12 ଜଣ ବା 5ରୁ 7 ଜଣ ଏଇଭଳି ଅଧିକାରୀ ପହଞ୍ଚିଥିଲେ ଏକାକାଳୀନ ଭାବରେ। ଏବଂ ଏଇ ଯେଉଁ ଘର ରହିଛି, ସରକାରୀ ବାସଭବନ ରହିଛି, କ୍ୱାର୍ଟର ରହିଛି, ସେଠାରେ ସେମାନେ ଆସି ପହଞ୍ଚିଥିଲେ 3ଟା ବେଳେ 10ରୁ 12 ଜଣ ଏବଂ ଭିତରେ ପଶିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଭିତରେ ଅଧିକା ତଦନ୍ତ ଚାଲିଲା, ତଦନ୍ତ ଆଗକୁ ଆଗକୁ ବଢ଼ିଲା, ତାପରେ ଜାଣିବାକୁ ପାଇଥିଲେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କ୍ୟାସ୍ ଗୁଡ଼ିକ ପାଇଥିଲେ ଯାହାକି ତାଙ୍କ ଖଟ ତଳେ ରହିଥିଲା ଏବଂ ଯେଉଁଥିରେ କି 3ଟି ଟ୍ରଙ୍କ ରହିଥିଲା ଏବଂ ତା ସହିତ ଗୋଟିଏ ଆଟାଚି ରହିଥିଲା। ଏବଂ ସେ ଟ୍ରଙ୍କ ଏବଂ ଆଟାଚିକୁ ଖୋଲିବା ପରେ ସେଠାରୁ କୋଟି କୋଟି ଟଙ୍କା ଥିବାର ସୂଚନା ପାଇଥିଲା ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି। 500 ଟଙ୍କିଆ ବିଡ଼ା କେବଳ ସେଠାରେ ଭର୍ତ୍ତି ହୋଇ ରହିଥିଲା। ତେଣୁ ସେ ଟଙ୍କା ସହିତ ଅନେକ ଗୁଡ଼ିଏ କାଗଜପତ୍ର ରହିଥିଲା ଯେଉଁଥିରେ କି ଅର୍ଥନୈତିକ କାରବାର ହୋଇଥିବା, ନେଣଦେଣ ହୋଇଥିବାର ତଥ୍ୟ ରହିଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନର କାଗଜ ମଧ୍ୟ ରହିଥିଲା, ଅନେକ ଗୁଡ଼ିଏ ଡକୁମେଣ୍ଟ ତା ଭିତରେ ମଧ୍ୟ ରହିଥିଲା। ତେଣୁ ଗତକାଲି ଭୋରରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12ଟା ବାଜି ସାରିଲାଣି। ଗତକାଲି ଭୋର 3ଟାରୁ ଆଜିର 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ରେଡ୍ ଚାଲିଥିଲା। କେବଳ ଏ ଜାଗାରେ ନୁହଁ, ଅନେକ ଗୁଡ଼ିଏ ଜାଗାରେ ଏକାକାଳୀନ ରେଡ୍ ହେଉଥିଲା। ପାଖାପାଖି 22ରୁ ଉର୍ଦ୍ଧ୍ୱ ସ୍ଥାନରେ କୁହାଯାଉଛି ରେଡ୍ ହେଉଥିଲା ବୋଲି। ଏବଂ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ବାରମ୍ବାର ଆସୁଥିଲେ, ଯାଉଥିଲେ, ଆସୁଥିଲେ, ଯାଉଥିଲେ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଦେଉନଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଟିକସ ଫାଙ୍କିଛନ୍ତି, କେତେ ଟଙ୍କା ଆୟ ହେଇଛି, କେତେ ବ୍ୟୟ ହୋଇଛି, କେତେ କେଉଁ ଜାଗାରେ ଖର୍ଚ୍ଚ ହୋଇଛି, କେଉଁଠୁ ଟଙ୍କା ଆସିଛି, କେଉଁଠିକୁ ଟଙ୍କା ଯାଇଛି, ଆକାଉଣ୍ଟରେ କେତେ ଟଙ୍କା ରହିଛି, ଲକରରେ କେତେ ଟଙ୍କା ରହିଛି ଏବଂ ସବୁ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ତାକୁ ସେଟ୍ କରାଯାଇଥିଲା ଏବଂ ଯେଉଁ ପୋଲିସ ମାନେ ଏଠାରେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଲେ। ତାପରେ ଯେଉଁ 3ଟି ଟ୍ରଙ୍କ ରହିଛି ତାକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଣି ସିଧାସଳଖ ଗାଡ଼ିରେ ଲୋଡ୍ କରାଗଲା ଏବଂ ଟ୍ରଙ୍କ ସହିତ ସେ ଆଟାଚିକୁ ମଧ୍ୟ ଅଣାଗଲା, ଯେଉଁ ଟ୍ରଙ୍କ ଏବଂ ଆଟାଚି ଗୁଡ଼ିକରେ ଟଙ୍କା ରହିଥିଲା। ଏବଂ ସେହି ଟଙ୍କାକୁ ଗାଡ଼ିରେ ଲୋଡ୍ କରି ପଠାଇ ଦେବାର କିଛି ସମୟ ପରେ ପୁଣି ଆଉ ଏକ ଗାଡ଼ିରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବା ମୁଖ୍ୟ ଯାହା ନିକଟରୁ ଟଙ୍କା ବାହାରିଛି, ପାଖାପାଖି 30 କୋଟି ଟଙ୍କା ବାହାରିଛି ବୋଲି କୁହାଯାଉଛି, ଚନ୍ଦ୍ରଶେଖର ପଣ୍ଡା, ଯିଏକି ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡର ଜଣେ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ସିଧାସଳଖ ଉଠାଇ ନେଇଛି ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ତାଙ୍କୁ କଡ଼ା ସୁରକ୍ଷାରେ ନେଇ ଗାଡ଼ିରେ ବସାଇ ତାକୁ ମଧ୍ୟ ନେଇଯାଇଛନ୍ତି। ତେବେ କୋଉଠିକୁ ନେଇଛନ୍ତି ତାହା ଯଦି ବା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି ଇନକମ୍ ଟ୍ୟାକ୍ସ ଅଫିସକୁ ସିଧାସଳଖ ତାଙ୍କୁ ନିଆଯାଇଛି ଏବଂ ଯେଉଁ ଟଙ୍କା ଗୁଡ଼ିକ ରହିଛି ତାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଫିସକୁ ନିଆଯାଇଛି। ତାକୁ ଆଉଥରେ ସେଠାରେ ତାର ଭ୍ୟାଲୁଏସନ୍ କରାଯିବ ଏବଂ ଯେଉଁ କାଗଜପତ୍ର ଗୁଡ଼ିକ ରହିଛି ସେ କାଗଜପତ୍ର ଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଆଉଥରେ ଯାଞ୍ଚ କରାଯିବ ଏବଂ କ'ଣ ତା ଦେହରୁ ମିଳୁଛି ତାକୁ ଦେଖିବାକୁ ବାକି ରହିଲା। କେତେ ଟଙ୍କା ଜବତ ହେଲା, କ'ଣ କ'ଣ ସେ ଡକୁମେଣ୍ଟରେ ରହିଛି, କେତେ ଟଙ୍କାର ଆର୍ଥିକ ନେଣଦେଣ ହୋଇଛି, କେତେ ଟଙ୍କାର ଆର୍ଥିକ କାରବାର ହୋଇଛି, ଟ୍ରାଞ୍ଜାକ୍ସନ୍ କେଉଁ ଆକାଉଣ୍ଟରେ କେତେ ହୋଇଛି ଏବଂ ଯେଉଁ କ୍ୟାସ୍ ମେମୋ କଥା କୁହାଯାଉଛି, କ୍ୟାସ୍ ରିସିପ୍ଟ କଥା କୁହାଯାଉଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏ ସବୁ ଦିଗ ପ୍ରତି ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ଏବଂ ସେହି ପ୍ରକ୍ରିୟା ମାଧ୍ୟମରେ ଆଜି ଗତକାଲି ଭୋରରୁ ଆରମ୍ଭ ହୋଇଥିବା ଯେଉଁ ରେଡ୍ ଯାହା କୁହାଯାଉଛି ତାହା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା। କାରଣ ଏଠାରୁ ସବୁ ଟଙ୍କା ଡକୁମେଣ୍ଟ ଧରି ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ଯାଇସାରିଛନ୍ତି ଏବଂ ଯେଉଁ ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି ତାକୁ ମଧ୍ୟ ନେଇ ଅଧିକାରୀମାନେ ଏଠାରୁ ବାହାରି ଯାଇଛନ୍ତି। ତେଣୁ ଆମେ କହିପାରିବା ଏକ ପ୍ରକାର ଏଠାରେ ଶେଷ ହୋଇଛି ବୋଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟାନ୍ୟ ଯେଉଁ ଜାଗାରେ ରେଡ୍ ହେଉଥିଲା ସେଠୁ କେତେ ଟଙ୍କା ମିଳିଛି, ସେଠୁ କ'ଣ କ'ଣ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଅପେକ୍ଷା ରହିବ, ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ଯଦି କୌଣସି ସ୍ପଷ୍ଟ ସୂଚନା ଦେଉଛନ୍ତି, ଗଣମାଧ୍ୟମକୁ କୌଣସି ଖବର ଦେଉଛନ୍ତି ବା ସୂଚନା ଦେଉଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ମିଳିଲା, କେତେ ମିଳିଲା ଏବଂ କେଉଁ କେଉଁ ମାଧ୍ୟମରେ ଟଙ୍କା ଆସୁଥିଲା ଏବଂ ଏ ଟଙ୍କା ପ୍ରକୃତରେ କାହାର ଏବଂ କେତେ ଟଙ୍କା ଟିକସ ଫାଙ୍କିଛନ୍ତି ଏମାନେ, ଯାହା ଅଭିଯୋଗ ହେଉଛି, କେତେ ସତ କେତେ ମିଛ ତାହା ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିକସ ଫାଙ୍କିବା ଅଭିଯୋଗରେ ହିଁ ଏ ରେଡ୍ କରାଯାଇଛି ଏବଂ ଏ ରେଡ୍ରେ କ'ଣ ତାର ନିର୍ଯାସ ବାହାରୁଛି ତାକୁ ଅପେକ୍ଷା ରହିଲା। ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି। ମୁକେଶ।
ସୌମ୍ୟଜିତ, ଗୋଟେ ବଡ଼ କଥା ହେଉଛି ଯେ ରେଡ୍ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏହାର ଭିତରେ ଯେହେତୁ ଏତେ ପରିମାଣରେ ନଗଦ ଟଙ୍କା ଜବତ କରାଯାଇଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏ ଘଟଣାର ତଦନ୍ତ କରିବ ବୋଲି କୁହାଯାଉଥିଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଇଡି ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କାରଣ ଯେହେତୁ କୋଟି କୋଟି ଟଙ୍କା ବାହାରୁଛି ତେଣୁ ଏକ ଆକଳନ କରାଯାଉଛି ଯେ ଇଡି ନିଜ ଆଡୁ ମାମଲା ରୁଜୁ କରିପାରେ। କିନ୍ତୁ ଇଡିର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଏଠାକୁ ନା ଆସିଛନ୍ତି ନା ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କ ସହ ଯୋଗାଯୋଗରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ହୁଏତ ଭବିଷ୍ୟତରେ ସେମାନେ କରିପାରନ୍ତି, କାରଣ ଅନେକ ଗୁଡ଼ିଏ ଅର୍ଥନୈତିକ କାରବାର ହୋଇଛି, ଅନେକ ଗୁଡ଼ିଏ ଟଙ୍କା ଜବତ ହୋଇଛି, ଅନେକ କ୍ୟାସ୍ ବାହାରିଛି, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ତେଣୁ ଇଡି ନିଜ ଆଡୁ ଏକ ମାମଲା ରୁଜୁ କରିପାରେ କିମ୍ବା ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ମଧ୍ୟ ୟାକୁ କହିପାରନ୍ତି ମାମଲା ରୁଜୁ କରିବା ପାଇଁ। ତେଣୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ନା ସ୍ପଷ୍ଟୀକରଣ ଦିଆଯାଇଛି ନା କୌଣସି ଅଧିକାରୀ ଇଡିର ଏଠାରେ ଆସି ପହଞ୍ଚିଛନ୍ତି। ତେଣୁ ଆମେ ଏକ ଆକଳନ କରାଯାଉଛି ଯେ ଇଡି ଏ ମାମଲାଟିକୁ ନେବ, ଯେହେତୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏ ଟଙ୍କା ହ୍ୱାଇଟ୍ କ୍ୟାସ୍ ହେଇଥିବ ତାକୁ ଯଦି ଏମାନେ ପ୍ରମାଣ ଦେଖେଇ ପାରିବେ ତାହେଲେ ଇଡିର କୌଣସି ଆବଶ୍ୟକତା ରହିବନି। କିନ୍ତୁ ଯଦି ଏହା ବ୍ଲାକ୍ ମନି ହୋଇଥିବ ବା ଟିକସ ଫଙ୍କା ପଇସା ହୋଇଥିବ ବା ଅନ୍ୟ କୌଣସି ଟଙ୍କା ହୋଇଥିବ ଯାହାର କୌଣସି ହିସାବ ନଥିବ, ଯାହାର କୌଣସି ଟ୍ରାଞ୍ଜାକ୍ସନର କୌଣସି ତଥ୍ୟ ନଥିବ ଏବଂ ଯାହା ଆୟ ବହିର୍ଭୂତ ହୋଇଥିବ, କେଉଁଠି ନା କେଉଁଠି ଇଡି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାରଣ ଇଡି ଯଦି ମାମଲା ରୁଜୁ କରିବ, ଦୁଇ ଦୁଇଟି ମାମଲା ମଧ୍ୟ ଚାଲିବ, ଇନକମ୍ ଟ୍ୟାକ୍ସ ଯାହା କରିବା କଥା କରିବ, ତା ସହିତ ଇଡିର ମାମଲା, ତେଣୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅଛି, ଇଡି ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବରେ ଏ କେସ୍କୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ ବା ସେମାନେ ନିଜ ଆଡୁ ମଧ୍ୟ କେସ୍କୁ ଟେକ୍ ଓଭର ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବା ବଡ଼ ପ୍ରଶ୍ନ ଯେଉଁଟା ରହୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କା କାହାର, କୋଉଠୁ ଆସିଲା ଏତେ ପରିମାଣର ଟଙ୍କା ଏବଂ ଚନ୍ଦ୍ରଶେଖର ପଣ୍ଡା କ'ଣ ପାଇଁ ତାଙ୍କ ଘରେ ଏତେ ପରିମାଣର ଟଙ୍କା, ସେ ପୁଣି ହାର୍ଡ କ୍ୟାସ୍ 500 ଟଙ୍କିଆ ବିଡ଼ା ଗୁଡ଼ିକୁ ତାଙ୍କ ଘରେ କ'ଣ ପାଇଁ ରଖିଥିଲେ?
ହଁ
ଯଦି ଏହା ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡର ଟଙ୍କା ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ରହିପାରିଥାନ୍ତା, ତାଙ୍କ ଅଫିସରେ ମଧ୍ୟ ରହିପାରିଥାନ୍ତା, କିନ୍ତୁ ସେଠି ନ ରହି ଘରେ କ'ଣ ପାଇଁ ଏତେ ପରିମାଣର ଟଙ୍କା ସେ ରଖିଥିଲେ?
ହୁଁ
ଏବଂ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଆଲିଗେସନ ରହିଛି ବା ଯେଉଁ ଅଭିଯୋଗ ଆଧାରରେ ସେମାନେ ଆସିଛନ୍ତି ଯେ ଟିକସ ଫାଙ୍କିବା ଅଭିଯୋଗରେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି, ତ କେତେ ଟଙ୍କା ଟିକସ ଫାଙ୍କିଛନ୍ତି, କେଉଁ ବର୍ଷ କେତେ ଟଙ୍କା ଦେବାର ଥିଲା, କେତେ ଟଙ୍କା ସେମାନେ ଦେଇନାହାନ୍ତି, କେତେ ଆୟ କରିଛନ୍ତି, ଆୟ ତୁଳନାରେ ବ୍ୟୟ କ'ଣ ହୋଇଛି ଏବଂ ଆୟ ବ୍ୟୟ ସହିତ ଯେଉଁ ଲାଭ ଯେତିକି ବାହାରିଛି ତାର ତଥ୍ୟ କ'ଣ, ଏବଂ ସବୁ ମିଶି ସାରିଲା ପରେ ତାଙ୍କର ଯେଉଁ ଆୟର ଯେଉଁ ଟଙ୍କା ଦେବା କଥା, ସରକାରଙ୍କୁ ଯେଉଁ ଟ୍ୟାକ୍ସ ଦେବା କଥା, ସେ ଟ୍ୟାକ୍ସକୁ ସେ ଠିକ୍ ସମୟରେ ଦେଇଛନ୍ତି କି ନାହିଁ, ଯଦି ଦେଇନାହାନ୍ତି କେତେ ଟଙ୍କା ଦେଇନାହାନ୍ତି, କେତେ ଟଙ୍କା ଠକିଛନ୍ତି, ଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ମଧ୍ୟ କାଦୁଅ ଫିଙ୍ଗା ଫିଙ୍ଗି ଏକ ପ୍ରକାର ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଆରମ୍ଭ ହୋଇସାରିଲେଣି।
ହୁଁ ହୁଁ
ଶାସକ ଦଳ ଉପରେ ସମସ୍ତେ ବିରୋଧୀମାନେ ଟାର୍ଗେଟ କରିବା ଆରମ୍ଭ କଲେଣି। ତ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ଏକ ବଡ଼ ଧରଣର ତଦନ୍ତ ସାପେକ୍ଷ ଯେ ନିର୍ଦ୍ଦିଷ୍ଟ ଭାବରେ କୋଉଠୁ ଆସିଲା ଏ ଟଙ୍କା ଏବଂ ଏ ଟଙ୍କାର ପ୍ରକୃତ ମାଲିକ କିଏ, କ'ଣ ପାଇଁ ଏମାନେ ଟଙ୍କା ଏତେ ମାତ୍ରାରେ ଟଙ୍କା ଏଠି ରଖାଯାଇଥିଲା ଏବଂ ଯେଉଁ ଅଭିଯୋଗ ହେଉଛି ଯେ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ବୋଲି, କେତେ ଟଙ୍କା ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ତଦନ୍ତ କରୁଛନ୍ତି। ଯେଉଁ ଜବତ ହୋଇଛି ଟଙ୍କା ତାକୁ ନେଇକି ସେମାନେ ଇନକମ୍ ଟ୍ୟାକ୍ସ ଅଫିସକୁ ଯାଇଛନ୍ତି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଜବତ ହୋଇଛି ତାକୁ ମଧ୍ୟ ନିଆଯାଇଛି।
ନିହାତି ଭାବରେ ସୌମ୍ୟଜିତ, କିନ୍ତୁ ଏହାର ଭିତରେ ପରବର୍ତ୍ତୀ ତଦନ୍ତ ଉପରେ ନଜର ରହିବ, ଯେତେବେଳେ ଚନ୍ଦ୍ରଶେଖର ପଣ୍ଡା ଯିଏ ରହିଛନ୍ତି ତାଙ୍କୁ ଅଧିକ ପଚରାଉଚରା କରାଗଲେ ଯେଉଁ ଅସମାହିତ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି ଯେ ଟଙ୍କା କାହାର, ଏତେ ଟଙ୍କା କେଉଁଠୁ ଆସିଲା ଏବଂ କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, ସେ ସମ୍ପର୍କରେ ଅଧିକ ସ୍ପଷ୍ଟ ହୋଇପାରିବ।
ଅର୍ଥନୈତିକ କାରବାରର ଅନେକ ଗୁଡ଼ିଏ ପ୍ରମାଣ ରହିଛି। ଏଥିସହିତ ବ୍ୟାଙ୍କ ଆକାଉଣ୍ଟ କଥା କହିବା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।